ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ମେ ମାସ 11 ତାରିଖ, 2024 ମସିହା ଶନିବାର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ପରିବେଷଣ ହେବ, ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରଥମେ ଜାଣିବା। ଯାତ୍ରା ଦରବାର, ସୁନ୍ଦରପଦା, ଭୁବନେଶ୍ୱରରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ସାତ ପର ଭାରିଜା ନିଜର। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ମିର୍ଜାପୁର ଧର୍ମଶାଳା, ଯାଜପୁରରେ ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ଆକାଶ ଗଙ୍ଗା, ବୁଢ଼ିଆମାଳ, ବରଦା, ଭଦ୍ରକରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ତୁଳସୀ ଗଣନାଟ୍ୟ, ନିଶ୍ଚିନ୍ତ କୋଇଲି, କଟକରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଯାତ୍ରା ସ୍ୱର୍ଣ୍ଣମହଲ, ରେଙ୍ଗାଳ, ଡେଲାଙ୍ଗ, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ରଙ୍ଗମହଲ, କେନ୍ଦୁପାଟଣା, ବାରଙ୍ଗ, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା ଦୁର୍ଗା ମନ୍ଦିର, ଜନାର୍ଦ୍ଦନପୁର, ସାଲେପୁର, କଟକରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୁଲିଗଲା ପରେ ଭଲରେ ଅଛି। ଅପେରା ସୂର୍ଯ୍ୟ ମନ୍ଦିର, ଦକ୍ଷିଣଦିଆ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଅପେରା ଅଶୋକ ସମ୍ରାଟ, ଜାଗୁଳାଇ ପଦର, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରକ୍ତ ସମ୍ପର୍କ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ଇନ୍ଦ୍ରଭୁବନ, ବିଜୟନଗର, କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ରାଜନନ୍ଦିନୀ, ରେଗଡ଼ାପଡ଼ା, ଆଠଗଡ଼, କଟକରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ପାଟକୁରା, କେନ୍ଦ୍ରାପଡ଼ାରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ସ୍ୱପ୍ନ ମହଲ, ବୁଢ଼ାଳ, ଟଙ୍କପାଣି ରୋଡ଼, ଭୁବନେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ। ଅପେରା ସାଇ ସମ୍ରାଟ, ହଦମୋଦ, ଅମର୍ଦା ରୋଡ଼, ବାଲେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ଛୋଟରାୟପୁର, ଭୁବନେଶ୍ୱରରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଶନିପଡ଼ିଆ, ସାଲେପୁର, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ନିଶ୍ଚିନ୍ତ କୋଇଲି, କଟକରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିପାରିବିନି ତୋ ବିନା। ଯାତ୍ରା କୋଣାର୍କ ଗଣନାଟ୍ୟ, କୁଜିବର, ଚୌଦ୍ୱାର, କଟକରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଛିଟିକଣା, ନିମାପଡ଼ା, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ତାରିଣୀ ଗଣନାଟ୍ୟ, ଦେଉଳତରା, ରାଜକନିକା, କେନ୍ଦ୍ରାପଡ଼ାରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ପାପ ଜଗିଛି ପାଳଭୂତ ଆଜିର ନାଟକ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ମଲ୍ଲିସାହି, ବଳଙ୍ଗା, ପୁରୀରେ, ବଳଙ୍ଗା, ପୁରୀ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଜିତିବୁ ଯଦି ତୁ ଏକଲା ଚାଲ। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ ଆପଣଙ୍କୁ କମେଣ୍ଟ କରି ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।